ନମସ୍କାର, ଜୟ ଜଗନ୍ନାଥ। ଚଳିତ ସପ୍ତାହର ସାପ୍ତାହିକ ରାଶିଫଳକୁ ମୁଁ ସ୍ୱାଗତ କରୁଛି ସ୍ମୃତିରଞ୍ଜନ। ଆସନ୍ତୁ ଆଜି ଆମେ ଆଲୋଚନା କରିବା 22 ନଭେମ୍ବର 2020 ମସିହା ରବିବାର ଠାରୁ 28 ନଭେମ୍ବର 2020 ଶନିବାର ପର୍ଯ୍ୟନ୍ତ ଚଳିତ ସପ୍ତାହରେ ଆପଣଙ୍କର ଭାଗ୍ୟଫଳ କ'ଣ ରହିଛି, ନବଗ୍ରହଙ୍କ ପ୍ରଭାବରୁ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ ଏବଂ କ'ଣ ଅଶୁଭ ଫଳ ପ୍ରାପ୍ତ ହେବ। ସର୍ବପ୍ରଥମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଚଳିତ ସପ୍ତାହରେ ବିଶେଷ କରି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଲାଇଲା ବେଳେ, ଅର୍ଥାତ୍ ଯଦି କୌଣସି ଦୂର ସ୍ଥାନକୁ ବି ଆପଣ ଯାଉଛନ୍ତି, ତାହେଲେ ଜଗି ରଖି ଚଳନ୍ତୁ। ଚଳିତ ସପ୍ତାହରେ ଆପଣଙ୍କ ସହିତ କୌଣସି ଦୁର୍ଘଟଣା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କୌଣସି ଅତି ଘନିଷ୍ଠ ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଚଳିତ ସପ୍ତାହରେ ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଚଳିତ ସପ୍ତାହରେ ପାରିବାରିକ ସମସ୍ୟା, ଭାଇ ଭାଇ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ା ଆଦି ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ନକାରାତ୍ମକ ଚିନ୍ତା ଦ୍ୱାରା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ପରିବାର ଲୋକଙ୍କ ଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ଯଦି ଆପଣ କୌଣସି ଜମି କିଣିଥିଲେ ବା ପ୍ରପର୍ଟି କିଣିଥିଲେ, ସେ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆପଣ ଚଳିତ ସପ୍ତାହରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ବିଶେଷ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ସପ୍ତାହରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଯଦି ଆପଣଙ୍କ ଠାରୁ କୌଣସି ବ୍ୟକ୍ତି ଧାର କରଜ ଆଦି ନେଇଥିଲେ, ତାହେଲେ ସେମାନେ ପଇସା ଫେରସ୍ତ କରିବା ପାଇଁ ସମସ୍ୟାରେ ଆପଣଙ୍କୁ ପକାଇ ପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଚଳିତ ସପ୍ତାହରେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ସପ୍ତାହରେ ଆପଣଙ୍କୁ ଅଶୁଭ ଫଳ ଅଧିକ ମାତ୍ରାରେ ପ୍ରାପ୍ତ ହେଉଥିବାରୁ ଆପଣ ପ୍ରତ୍ୟେକ ଦିନ ଘରୁ ବାହାରକୁ ଗଲାବେଳେ ନିଜ ଘରର ବୃନ୍ଦାବତୀଙ୍କର ମାଟି ନିଜ ମସ୍ତକରେ ଲଗେଇ ଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କାଳଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଆପଣଙ୍କର ଲାଗି ରହିଥିଲା, ଚଳିତ ସପ୍ତାହରେ ତାର ସମାଧାନ ହେବ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କର ପ୍ରଶଂସା କରିପାରନ୍ତି। ଆପଣଙ୍କର ଚଳିତ ସପ୍ତାହରେ ମଧ୍ୟ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଦୋନ୍ନତି ସହିତ ଆପଣଙ୍କୁ ମଧ୍ୟ ଦୂରସ୍ଥାନକୁ ଟ୍ରାନ୍ସଫର ବା ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ଚଳିତ ସପ୍ତାହରେ ଆପଣଙ୍କୁ ନୂତନ କର୍ମନିଯୁକ୍ତି ସମ୍ବନ୍ଧୀୟ ସୂଚନା ମଧ୍ୟ ପ୍ରାପ୍ତ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ପରୀକ୍ଷାରେ ଭଲ ରହିବ ଏବଂ ପୂର୍ବାପେକ୍ଷା ସେମାନଙ୍କର ପ୍ରଦର୍ଶନ ଭଲ ରହିବ। ଚଳିତ ସପ୍ତାହରେ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ସପ୍ତାହରେ ଯଦି ଆପଣଙ୍କର କୌଣସି ଦ୍ରବ୍ୟ ହଜିଯାଇଥିଲା, ହଜିଯାଇଥିବା ଦ୍ରବ୍ୟ ପୁନଃ ପ୍ରାପ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଘରକୁ ନୂତନ ଜିନିଷ ପଦାର୍ଥ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କର ବୈବାହିକ ସମସ୍ୟା ଥିଲା, ବିବାହ ବିଳମ୍ବ ହେଉଥିଲା ବା ବୈବାହିକ ସମସ୍ୟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ମନାନ୍ତର ମତାନ୍ତର ଥିଲା, ଚଳିତ ସପ୍ତାହରେ ଏସବୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେବ। ଆପଣ ଅଧିକା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚଳିତ ସପ୍ତାହରେ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ 11ଟି ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଗତି ଦେଖାଯିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁ ସମସ୍ୟା ଆପଣଙ୍କ କର୍ମକ୍ଷେତ୍ରରେ ଥିଲା, ଚଳିତ ସପ୍ତାହରେ ତାହା ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଆପଣ ଯଦି କୌଣସି ଦୂର ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହୁଁଥିଲେ ବା ନିଜ ମନ ମୁତାବକ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହୁଁଥିଲେ, ତାହେଲେ ଚଳିତ ସପ୍ତାହରେ ଆପଣଙ୍କୁ ଆପଣଙ୍କ ମନ ମୁତାବକ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କର ଯଦି କୌଣସି ପରୀକ୍ଷା ଫଳ ପ୍ରକାଶିତ ହେବାର ଅଛି, ତାହେଲେ ଆପଣ ବିଦ୍ୟାର୍ଥୀମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ।
ଚଳିତ ସପ୍ତାହରେ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଗୁରୁବାର ଦିନ ଗାଈକୁ ରୁଟି ବା ଘାସ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି, ଆପଣ ସତର୍କତା ବିଶେଷ କରି ଅବଲମ୍ବନ କରନ୍ତୁ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ରାଜନୈତିକ କୌଣସି ପଦପଦବୀ ଆପଣଙ୍କୁ ପ୍ରାପ୍ତ ହେବାର ଅଛି, ପ୍ରାପ୍ତ ହେବ ଆପଣଙ୍କୁ ରାଜନୈତିକ ପଦପଦବୀ ଏବଂ ରାଜନୈତିକ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଅଧିକା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆନନ୍ଦତା ଲାଭ କରିବେ, ଆର୍ଥିକ ସମସ୍ୟା ଦୂର ହେବ, ନୂତନ ଅର୍ଥ ବିନିଯୋଗ କରିବା ପାଇଁ ଆପଣଙ୍କୁ ଚିନ୍ତାଧାରା ନୂତନ ପ୍ରକାର ଆସିବ, ଆପଣ ନୂତନ ସ୍ଥାନରେ ମଧ୍ୟ ଅର୍ଥ ବିନିଯୋଗ କରିପାରନ୍ତି। ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କର ଯାହା ଥିଲା ତାହା ଧୀରେ ଧୀରେ ଦୂର ହେବା ପାଇଁ ଚଳିତ ସପ୍ତାହରେ ଲାଗିବ। ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଶିବଙ୍କର ଗାୟତ୍ରୀ ମନ୍ତ୍ର ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ଆର୍ଥିକ ସମସ୍ୟା ଲାଗି ରହିଥିଲା, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଚଳିତ ସପ୍ତାହରେ ଦୂର ହେବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଧାର କରଜ ଆଦି ନେଇଥିଲେ, ତାହେଲେ ସେ ବ୍ୟକ୍ତି ମଧ୍ୟ ଚଳିତ ସପ୍ତାହରେ ଆପଣଙ୍କୁ ଧାର କରଜ ଆଦି ଫେରାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣଙ୍କର ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଆପଣ ଆନନ୍ଦିତ ହୋଇପାରନ୍ତି, ପ୍ରସନ୍ନିତ ହୋଇପାରନ୍ତି। ଆପଣ ମଧ୍ୟ ଦୂର ସ୍ଥାନକୁ ଚଳିତ ସପ୍ତାହରେ ଯାତ୍ରା କରିପାରନ୍ତି। ଆପଣ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ଘରୁ ବାହାରକୁ ଗଲାବେଳେ ନିଜ ମସ୍ତକରେ ନିଜ ଘରେ ଥିବା ବୃନ୍ଦାବତୀଙ୍କର ମାଟି ନିଜ ମସ୍ତକରେ ଲଗାନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଚଳିତ ସପ୍ତାହରେ ଆପଣ ଧାର୍ମିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ଆପଣଙ୍କର ଅଧିକ ମନୋନିବେଶ ରହିବ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣଙ୍କର ସମୟ ଅତିବାହିତ ହେବ। ଆପଣଙ୍କ ଘରକୁ ନୂତନ ବନ୍ଧୁଙ୍କର ଆଗମନ ହୋଇପାରେ। ହେଲେ ଆପଣ ଯାନବାହନ ଚଲାଇଲା ବେଳେ ଚଳିତ ସପ୍ତାହରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ପଶୁଙ୍କ ଦ୍ୱାରା ମଧ୍ୟ ଆପଣ ଆଘାତ ପ୍ରାପ୍ତ କରିପାରନ୍ତି। ଅଧିକା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଦେବୀ ମାତାଙ୍କୁ ଦର୍ଶନ କରନ୍ତୁ ଏବଂ ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି ବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଉ ଯଦି ପ୍ରତିଯୋଗିତା ଚାଲିଥିଲା, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ବାରମ୍ବାର ଆପଣଙ୍କର ବିଳମ୍ବ ହେଉଥିଲା, ତାହେଲେ ସେ କାର୍ଯ୍ୟ ମଧ୍ୟ ଚଳିତ ସପ୍ତାହରେ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଘରକୁ ବନ୍ଧୁଙ୍କର ଆଗମନ ହୋଇପାରେ। ଯଦି ବୈବାହିକ ସମସ୍ୟା ହେଉଥିଲା, ଅର୍ଥାତ୍ ବିବାହ ବିଳମ୍ବ ହେଉଥିଲା, ତାହେଲେ ଚଳିତ ସପ୍ତାହରେ ମଧ୍ୟ ଆପଣଙ୍କୁ ବିବାହ ସମ୍ବନ୍ଧୀୟ ଶୁଭ ଫଳ, ଶୁଭ ସୂଚନା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ଅଧିକା ଶୁଭ ଫଳ ପାଇବା ପାଇଁ ଚାହାନ୍ତି, ତାହେଲେ ଚଳିତ ସପ୍ତାହରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ କ୍ଷୀର ଏବଂ ମିଶିରି ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ରାଶି ଚକ୍ରର ଶେଷ ରାଶି ବା ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭବିଷ୍ୟତକୁ ନେଇ ନୂତନ ଯୋଜନାମାନ ଆପଣ କରିପାରନ୍ତି। ଯଦି ଆପଣ କିଛି ଯୋଜନା କରିଥିଲେ, ସେ ଯୋଜନାର କ୍ରିୟାନ୍ୱୟନ ମଧ୍ୟ ଆପଣ ଚଳିତ ସପ୍ତାହରେ କରିପାରନ୍ତି। ଆପଣ ଯଦି ବ୍ୟବସାୟ କରନ୍ତି ବା କୌଣସି ଉଦ୍ୟୋଗରେ କାମ କରନ୍ତି, ତାହେଲେ ଆପଣଙ୍କର ବ୍ୟବସାୟ ଏବଂ ଉଦ୍ୟୋଗ ନିଶ୍ଚିନ୍ତ ରୂପରେ ଚଳିତ ସପ୍ତାହରେ ଆପଣଙ୍କୁ ସୁହେଲା ଭଳି ହେବ। ଆପଣଙ୍କର ନିଶ୍ଚିନ୍ତ ରୂପରେ ଆର୍ଥିକ ସ୍ୱଚ୍ଛଳତା, ଆର୍ଥିକ ସମସ୍ୟା ଚଳିତ ସପ୍ତାହରେ ଦୂର ହେବା ପାଇଁ ଲାଗିବ। ଆପଣ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଆପଣ ପ୍ରତ୍ୟେକ ଦିନ କୃଷ୍ଣ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଏ ତ ଆମେ ଆଲୋଚନା କଲେ ରାଶିଚକ୍ରର 12ଟି ରାଶିର ଚଳିତ ସପ୍ତାହର ରାଶିଫଳ ସମ୍ପର୍କରେ। ପୁଣି ଆସନ୍ତା ସପ୍ତାହରେ ଦେଖାହେବ ଆସନ୍ତା ସପ୍ତାହର ରାଶିଫଳ ସହିତ। ଜୟ ଜଗନ୍ନାଥ।